ପ୍ରତି ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ। ଆଗାମୀ 5 ବର୍ଷ ଭିତରେ ସ୍କୁଲରେ ଶିକ୍ଷକ ପଦବୀ ପୂରଣ କରିବା ସହ ଭିତ୍ତିଭୂମି ସଜାଡ଼ିବା ଉପରେ ଗୁରୁତ୍ୱ। ଗୁରୁ ଦିବସରେ ଓଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ବର୍ଷରୁ ଲାଗୁ ହେବ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ। ଏସ୍ସିଏସ୍ଟି ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ଉପକୃତ ହେବେ 3 ଲକ୍ଷ ଛାତ୍ରଛାତ୍ରୀ। କ୍ୟାବିନେଟ୍ ନିଷ୍ପତ୍ତି ନେଇ ଗୃହରେ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ବଜ୍ରପାତ ଜନିତ ମୃତ୍ୟୁରେ ଓଡ଼ିଶା ସବୁଠୁ ଆଗରେ। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉତ୍ତର। ତାଳଗଛ ଲଗାଇବାକୁ 7 କୋଟି ଟଙ୍କା ବନ ବିଭାଗକୁ ଦିଆଯାଇଥିବା ଦେଲେ ସୂଚନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୁତୁରା କହି ଲୋକଙ୍କୁ ଠକେଇ। କାହାର ଚାକିରି, କାହାର ବଦଳି କରିଦେବେ କହି ଠକିଲେ ଯୁବକ। କ୍ୟାପିଟାଲ ଥାନାରେ ଜିମା ଦେଲେ ଠକେଇର ଶିକାର ହୋଇଥିବା ଲୋକେ। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ 12 ଘଣ୍ଟିଆ ବନ୍ଦ। ବାରମ୍ବାର ବିଦ୍ୟୁତ କାଟକୁ ବିରୋଧ କରି ବନ୍ଦ ପାଳନ କଲେ ବଣିକ ସଂଘ। ବିଦ୍ୟୁତ ଅଫିସ ଘେରାଉ କଲେ ଲୋକେ। ଅଫିସ ସାମ୍ନାରେ ଉତ୍ତେଜନା, ପହଞ୍ଚିଲା ପୋଲିସ। ଆଧାର କାର୍ଡ ଅପଡେଟ୍ ଲାଗି ଏବେ ବି ପ୍ରାୟ ସବୁ ସ୍ଥାନରେ ଜନସେବା କେନ୍ଦ୍ର ଏବଂ ପୋଷ୍ଟ ଅଫିସରେ ଭିଡ଼। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି ଲୋକେ। ହିତାଧିକାରୀଙ୍କ ଭିତରେ ହାଉଯାଉ ସ୍ଥିତି। ଲୋକଙ୍କ ଭିତରେ ନେଇ ବଢୁଛି ଆକ୍ରୋଶ। ସିଙ୍ଗାପୁରରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଭେଟିଲେ ମୋଦି। ୱାର୍ଲଡ ସ୍କିଲ୍ ସେଣ୍ଟରରେ ଇଣ୍ଟର୍ନ ଭାବେ କାର୍ଯ୍ୟ କରୁଥିବା ଓଡ଼ିଆ ପିଲାଙ୍କ ସହ କଲେ ଆଲୋଚନା। ଏକ୍ସରେ ପୋଷ୍ଟ କରି କହିଲେ, ଖୁବ୍ ଭଲ ଅନୁଭୂତି। ଚଳନ୍ତା ବସ୍ରେ ଶିଶୁକନ୍ୟା ଜନ୍ମ। ପାରଳାଖେମୁଣ୍ଡିରୁ ନବରଙ୍ଗପୁର ଯାଏଁ ବସ୍ରେ ଯାଉଥିଲେ ଗର୍ଭବତୀ। ବାଟରେ ହେଲା ଯନ୍ତ୍ରଣା। ସାହା ହେଲେ ବସ୍ରେ ଥିବା ଡାକ୍ତର। ସୁରକ୍ଷିତ ଭାବେ ସନ୍ତାନ ପ୍ରସବ ପରେ ମେଡିକାଲରେ ଭର୍ତ୍ତି ଉଭୟ ମା ଓ ଶିଶୁ ସୁସ୍ଥ ଥିବା ସୂଚନା।